ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତର ଛଡ଼ାସିଂହ ଗ୍ରାମରେ ଥିବା ପିଣ୍ଟୁ ମାର୍କେଟ କମ୍ପ୍ଲେକ୍ସରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଳିଙ୍କ ସଂଘ ପକ୍ଷରୁ କାର୍ତ୍ତିକ ପୂଜା ନାମ ସଂକୀର୍ତ୍ତନ ଶେଷ ହୋଇଛି। ଏହି ଉତ୍ସବରେ ଛଅ ଦଳ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ କୀର୍ତ୍ତନ ପରିବେଷଣ ହେବା ସହ ଶହ ଶହ ସଂଖ୍ୟାରେ ଭକ୍ତ ଉପସ୍ଥିତ ରହି ଭଗବାନଙ୍କ ପୂଜା ଏବଂ ସଂକୀର୍ତ୍ତନକୁ ବେଶ୍ ଉପଭୋଗ କରିଥିଲେ। ଯଦି ଭକ୍ତଙ୍କର ଏହିଭଳି ଆଗକୁ ସହାନୁଭୂତି ରହିବ, ଏହି ଉତ୍ସବ ଆଗକୁ ଆହୁରି ଉନ୍ନତତର ହେବ ବୋଲି ପିଣ୍ଟୁ ମାର୍କେଟ କମ୍ପ୍ଲେକ୍ସର ମାଲିକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମର ବର୍ତ୍ତମାନ ପଞ୍ଚୁକ 5 ଦିନ ଇଏ ଆମର ଆୟୋଜନ ଚାଲି ରୁହେ। ଯେହେତୁ ଏପାଳି ଟିକିଏ ମାନେ ପ୍ରୋବ୍ଲେମ୍ ୟୁନିଟ୍ ପର୍ବରୁ ରହିଲା, ଆମର ପଞ୍ଚୁକ 5 ଦିନ ହେବା କଥା ହେଇପାରିଲାନି ବୁଝାମଣା ସକାଶେ 2 ଦିନ ଆମେ କରୁଅଛୁ। ଯଦି ସମସ୍ତେ ଆମର ଦୋକାନୀ ଆମର ଦିଆହେଇଛି ମାର୍କେଟ ନା ବଣିକ ସଂଘ ମାର୍କେଟ ପିଣ୍ଟୁ ମାର୍କେଟ କମ୍ପ୍ଲେକ୍ସ। ଯଦି ସମସ୍ତେ ଭାଇମାନେ ସହଯୋଗ କରିବେ, ଏମିତି ଆହୁରି ଆମେ ଧୁମଧାମରେ କରିବାକୁ ଚାହୁଁଛୁ 5 ବର୍ଷ ପାଇଁ। ଯଦି ଭାଇମାନେ କେହି ସହଯୋଗ ନଦେବେ, ଏଇଠି ବନ୍ଦ ହେଇଯିବ। ମୁଁ ଚାହୁଁଛି ବନ୍ଦ ନ ହେବା ପାଇଁ ଏମିତି ସମସ୍ତେ ଭଲରେ ଶାନ୍ତି ଶୃଙ୍ଖଳାରେ ମନୋରଞ୍ଜନ କରନ୍ତୁ ଭଜନ କୀର୍ତ୍ତନ। କାର୍ତ୍ତିକ ମାସ ଧର୍ମ ମାସ, ଆମେ ବି ଚାହୁଁ ଧର୍ମ ପୁଣ୍ୟର ମାସ, ଇଆଡ଼ୁ ଧର୍ମ ଆଉ କିଛି ନାହିଁ। କିନ୍ତୁ ଦୋକାନୀ ଭାଇମାନେ ସମସ୍ତେ ସହଯୋଗ ଦେଲେ ଆହୁରି ଭଲରେ ହେବ। ଆଉ ମୁଁ ତ ହେଲି ଦୋକାନର ଓନର। ବର୍ତ୍ତମାନ ଆମର ଭଡ଼ାଟିଆ ଭାଇମାନେ ଅଛନ୍ତି, ସଭାପତି ଆମର ଅଛନ୍ତି, ତାଙ୍କ ନାଁ ହବ ମହାନ୍ତି ବାବୁ, ସିଏ ତାଙ୍କର ପ୍ରତିକ୍ରିୟା ଦେବେ। ତାପରେ ଆମର ଅଛନ୍ତି ବସନ୍ତ ବାବୁ, ତାପରେ ଅଛନ୍ତି ଆମର ମଳୟ ବାବୁ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ହେଉଛି, କେତେ ଖୁସି ଅଛନ୍ତି ଆଉ କ'ଣ କେମିତି ଚାଲିଛି ଆଜ୍ଞା? ବଡ଼ ପାଟିରେ କହିବେ।
ମୋ ନାଁ ହେଉଛି ରତ୍ନପ୍ରଭା ପାଣି। ମୁଁ ରାଧାଦେଇପୁର ଶାସନରୁ ଆସିଅଛି। ଆମର ଏଇ ମୂଲିଆପୁର ଛକରେ 2 ବର୍ଷ ହେଲା ଏଇ ଅନୁଷ୍ଠାନ ଆରମ୍ଭ କରିଛନ୍ତି। ଆମକୁ ଡାକିଥିଲେ ନିମନ୍ତ୍ରଣ ଦେଇ, ବହୁତ ଭଲ ଲାଗିଲା। ଏ ବର୍ଷ ବି ଆସିଲୁ, ବହୁତ ଭଲ ଲାଗୁଛି। ଆଉ ଏହିପରି ତାଙ୍କର ଏ ଅନୁଷ୍ଠାନ ଚାଲୁ ରହିବ ଆଉ।
ଆପଣଙ୍କର କେତେ ବର୍ଷ ହେଲା ସଂକୀର୍ତ୍ତନ ମଣ୍ଡଳୀ କଲେଣି ଆଉ କେତେ ଉତ୍ସାହ ଅଛି ଆପଣଙ୍କର ତ?
ସଂକୀର୍ତ୍ତନ ମଣ୍ଡଳୀ ମୁଁ ଦେଖୁଛି 10 ବର୍ଷ ହେଲା ଆଜିକି କରି ଆସୁଛି। ଆମର ବି ଭଲ ଚାଲିଛି। ସବୁବେଳେ ଆମର ଯୁଆଡ଼େ ଯିଏ ଡାକୁଛନ୍ତି, ଆମକୁ ନିମନ୍ତ୍ରଣ ଦେଉଛନ୍ତି, ଆମେ ଯାଇକି ଏଠି ପହଞ୍ଚୁଛୁ, ସଂକୀର୍ତ୍ତନ କରି ଆସୁଛୁ ଆଉ।
Bureau report, MM news.